ଘର ଜଳିଗଲା, ଘର ଜଳିଗଲା କହି କାନ୍ଦ ବୋବାଳିରେ ଚିତ୍କାର କରୁଥିଲା ପରିବାର। ନିଆଁର ପ୍ରକୋପ ଏତେ ଥିଲା ଯେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଲା। କାନ୍ଦ ବୋବାଳିର ଚିତ୍କାର ଶୁଣି ଗ୍ରାମବାସୀ ପହଞ୍ଚି ପରିବାର ଲୋକଙ୍କୁ ବାହାରକୁ ବାହାର କଲେ। ଜୀବନ ସିନା ବଞ୍ଚିଗଲା, କିନ୍ତୁ ଘର ଭିତରୁ କିଛି ବି କାଢ଼ିବାକୁ ସମର୍ଥ ହେଲେନି ଲୋକେ। ନିଆଁର ପ୍ରକୋପ ଭୟରେ କେହି ବି ପାଖ ପଶି ପାରିଲେ ନାହିଁ। ଫଳରେ ସମ୍ପୂର୍ଣ୍ଣ ରୂପେ ଜଳିପୋଡ଼ି ପାଉଁଶ ହୋଇଗଲା ଘର। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳ ତୋଡ଼ପଡ଼ା ପଞ୍ଚାୟତ କୋଳିଆଡିଆ ସାହୁସାହିରେ। ପରିବାରର ସମସ୍ତ ସଦସ୍ୟ ମୂଲ ଲାଗି ଚଳୁଥିବା ବେଳେ ବୋଝ ଉପରେ ଲଳିତା ବିଡ଼ା ପଡ଼ି ଘଟିଗଲା ଏ ଘଟଣା। ଦୁଃଖରେ ମ୍ରିୟମାଣ ହୋଇ କାନ୍ଦୁଥିବା ପରିବାରକୁ ଯିଏ ଦେଖିବ ତା ଆଖିରେ ଆସିଯିବ ଲୁହ। ହଁ ଆଜ୍ଞା, ପିଲାଙ୍କ ପଢ଼ିବା ବହିଠାରୁ ଆରମ୍ଭ କରି ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା, ଆବାସ ପତ୍ର, ଧାନ ଚାଉଳ, ଏମିତିକି ଚାରୋଟି ସାଇକେଲ ଓ ଗୋଟିଏ ମୋଟରସାଇକେଲ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗାଁରେ ପଡ଼ିଯାଇଛି ହାହାକାର। ଭଗବାନ କ'ଣ ଏତେ ନିଷ୍ଠୁର? ଗରିବ ପରିବାର ଉପରେ ଏମିତି ଦାଉସା ଦେଲେ? ବାବୁ ସାହୁ, ରାଜେନ୍ଦ୍ର, ରମେଶ, ଉମାକାନ୍ତ, ଲକ୍ଷ୍ମୀଧର ତଥା ପରିବାର ଲୋକଙ୍କ କାନ୍ଦରେ ଫାଟି ପଡୁଛି ସମଗ୍ର ଅଞ୍ଚଳ। ଗଦିରୁ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ସବୁକିଛି ପୋଡ଼ିଜଳି ପାଉଁଶ ହୋଇଯାଇଥିଲା। ଏଣୁ ଏହି ପରିବାରକୁ ତୁରନ୍ତ ସରକାରୀ ସାହାଯ୍ୟ ସହିତ ମୁଣ୍ଡ ଗୁଞ୍ଜିବାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।